ଦେଶର ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ସହଜ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ଗତ 6 ମାସ ମଧ୍ୟରେ 28ଟି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପଗୁଡ଼ିକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବା ସହ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଜନତାଙ୍କର ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ। ଏଠାରେ ଆମେ ଏପିକ୍ ଅର୍ଥାତ୍ ଭୋଟର କାର୍ଡର ଦ୍ରୁତ ବିତରଣ ବିଷୟରେ ଆଲୋଚନା କରିବୁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ନିର୍ବାଚନ ଆୟୋଗ ଏପିକ୍‌ର ଦ୍ରୁତ ବିତରଣ ପାଇଁ ଏକ ନୂତନ ପଦକ୍ଷେପ ନେଇଛନ୍ତି। ନୂତନ କାର୍ଯ୍ୟପଦ୍ଧତିର ମାନଦଣ୍ଡ 15 ଦିନ ମଧ୍ୟରେ ବିତରଣକୁ ସୁନିଶ୍ଚିତ କରେ ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ଭୋଟରମାନଙ୍କୁ ଏସ୍ଏମ୍ଏସ୍ ଅପଡେଟ୍ ପଠାଯାଏ। ନିର୍ବାଚନ ଆୟୋଗ ସମସ୍ତ ଭୋଟରଙ୍କୁ ସୁଗମ ଓ ସରଳ ଅଭିଜ୍ଞତା ପ୍ରଦାନ ପାଇଁ ନିରନ୍ତର ଚେଷ୍ଟା କରୁଛି। ଏମିତି ଅନ୍ୟାନ୍ୟ ଅପଡେଟ୍ସ ପାଇଁ ଆମ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଫଲୋ କରନ୍ତୁ।